ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏହି ସାରସକଣା ନିର୍ବାଚନ ମଣ୍ଡଳୀ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କାରଣ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ସୀମାନ୍ତକୁ ଲାଗି ରହିଥିବା ଏହି ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ରାଜନୀତିର ମଧ୍ୟ ପ୍ରଭାବ ଦେଖିବାକୁ ମିଳେ। ତେବେ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ଏହି ନିର୍ବାଚନ ମଣ୍ଡଳୀର ଯଦି ଆମେ କିଛି ପୂର୍ବ ଫଳାଫଳକୁ ଦେଖିବା, ତାହେଲେ 2009, 2014 ଏବଂ 2019 ସବୁଥର ଏଠାରେ ବିଧାୟକ ବଦଳିଛନ୍ତି। ପାଖାପାଖି 1,60,000 ଭୋଟର ଥିବା ଏହି ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ 2014ରେ ଯିଏ ନିର୍ବାଚିତ ହୋଇଥିଲେ ଭାଦବ ହାଁସଦା, ସିଏ ଦଳ ବଦଳ କରି ଏବଂ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଏବଂ ବିଜେଡ଼ି ଏଠି ନୂଆ ମୁହଁ ଦେଇଛି। ଗତ ନିର୍ବାଚନର ଯିଏ ସାଂସଦ ପ୍ରାର୍ଥୀ ଥିଲେ ଡକ୍ଟର ଦେବାଶିଷ ମାରାଣ୍ଡି, ସିଏ ଏଥର ଏଠି ବିଜୁ ଜନତା ଦଳ ଟିକଟରେ ବିଧାୟକ ଲଢ଼ୁଛନ୍ତି। ତେବେ ଏଭଳି ଏକ ସ୍ଥିତିରେ କ'ଣ ରହିଛି ଭୋଟରଙ୍କ ମୁଡ୍, ଚାଲନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ ଏଇ ସାରସକଣା ନିର୍ବାଚନ ମଣ୍ଡଳୀର ଏ ଝାଡ଼ପୁଖୁରିଆ ପଞ୍ଚାୟତ ଏବଂ ଝାଡ଼ପୁଖୁରିଆର ମୁଖ୍ୟ ବଜାରରେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଠି ବସିଛନ୍ତି, ସକାଳୁ ଟିକେ ଚା ପିଉଛନ୍ତି, ତାଙ୍କ ଭିତରେ ଆଲୋଚନା ହେଉଛି ଏବଂ ସ୍ୱାଭାବିକ କଥା, ଏଇ ନିର୍ବାଚନୀ ଯେ ଉଷ୍ମତା ଭିତରେ ଆଲୋଚନା ମଧ୍ୟ ନିର୍ବାଚନ ହେଉଥିବ। ଆପଣଙ୍କ ଘର କେଉଁଠି?
ଆମର ଘର ଝାଡ଼ପୁଖୁରିଆ।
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 ତେବେ ଆପଣ ଏଇ ଯେଉଁ ନିର୍ବାଚନରେ କେଉଁ ଭଳି ନେତାକୁ ଆପଣ ଚାହୁଁଛନ୍ତି, ସେ ନେତା କେମିତି ହେଇଥିବ?
ନେତା ଯେଟା ଷ୍ଟ୍ରଙ୍ଗ ହେବ ସେଟା ତ ହେବ ନିଶ୍ଚୟ, ଆଉ ଜାଣା କଥା, ଆଉ ସେଟା ତ କହିତେ ପଡ଼ିବନି ଆଉ।
ନା, ନିଶ୍ଚିତ ଭାବରେ କହିବାକୁ ଦରକାର ନାହିଁ, ନେତାର ଯେଉଁ ଗୁଣ ଥିବ ତାକୁ ଦେଖିକି ସମସ୍ତେ ଭୋଟ ଦେବେ। ତେବେ ଆପଣଙ୍କର ଝାଡ଼ପୁଖୁରିଆ ଅଞ୍ଚଳରେ ଏବେ ମଧ୍ୟ ସମସ୍ୟା କ'ଣ ରହିଯାଇଛି?
ଆଉ ଝାଡ଼ପୁଖୁରିଆ ସମସ୍ୟା ମାନେ ଯାର ଯେଟା ଯେ ମାନେ ଠିକ୍ କାମ ହେଉଛି ତାର ଠିକ୍ ହେଉଛି, ଯାର ନାହିଁ ତାର ନାହିଁ, କିଛି ନାହିଁ। ଆଜି ପର୍ଯ୍ୟନ୍ତ ଆମର 2, 3, 4 ବର୍ଷ ହେଲା ଯେ ଗୋଟେ ଶୌଚାଳୟ ମାନେ ମିଳୁନି, ପେକେଇ ପେକେଇକିରି ଶୌଚାଳୟ ଗୋଟେ ଆସିପାରିଲାନି। ଘର ଖଣ୍ଡିଆ ମିଳିଛି 5 ବର୍ଷ 10 ବର୍ଷ ପରେ, ଆଉ କିଛି ନାହିଁ।
ଦେଖନ୍ତୁ, ଆମେ ତ ସବୁବେଳେ ଚାହୁଁଛି ମାନେ ଗୋଟେ ଭଲ ନେତା ଯିଏ କାମ କରିପାରେ ତାକୁ ହିଁ ଦରକାର। ସବୁବେଳେ ସବୁ ସମସ୍ୟାର ଆସିକି ସମସ୍ୟା ଦେଖେ କିମ୍ବା ପବ୍ଲିକ ଉପରେ ସମସ୍ତଙ୍କୁ ବୁଝାବୁଝି କରେ। ଆଉ ଯିଏ ସବୁବେଳେ ଦୁରିଆ ଜାଗାରେ ଥିବ, ସେଠି ରହିକି ଶାସନ କରିବ, ସେମିତି ନେତା ଆମେ ଚାହେଁନି।
ନେତା ଆସିକି ଗାଁର ସମସ୍ୟା ନିଜେ ବୁଝିବା କଥା ସବୁବେଳେ। ହଁ, ସବୁବେଳେ ଭୋଟର ତାଙ୍କ ପାଖକୁ ଦୌଡ଼ିବାଟା ସମ୍ଭବ ହେଇପାରେନି।
ଆମେ ନେତାକୁ ଜିତଉଛୁ ଭଲ ବୋଲିକି 5 ବର୍ଷ ପର୍ଯ୍ୟନ୍ତ, ସେଇ ନେତା ହିଁ କାମ କରିବନି ତ କ'ଣ ଆମେ ଆଉ ଭୋଟ ଦେବା? କୌଣସି ଭୋଟ ଦେବାନି। ବର୍ତ୍ତମାନ ଆମେ ଆମ ଭୋଟ ଆଗରୁ ଆମ ସମସ୍ୟା ପୁରା ହେବ, ତାପରେ ଯାଇକି ଭୋଟ ଦେବା ଆମେ, ନହେଲେ ନାହିଁ।
ଇଏ ମୋଟାମୋଟି ଭାବରେ ଥିଲା ଝାଡ଼ପୁଖୁରିଆ ପଞ୍ଚାୟତର କଥା। ବିଭିନ୍ନ ଆମେ ପାଖାପାଖି 5 6ଟି ଗାଁର ଲୋକଙ୍କୁ, ଅଲଗା ଅଲଗା ଗାଁର ଲୋକଙ୍କୁ ଭେଟିବାକୁ ପାଇଲୁ ଏବଂ ସମସ୍ତେ ନିଜ ନିଜର ସମସ୍ୟା କଥା କହିଲେ। ସମସ୍ୟା ସବୁବେଳେ ରହୁଛି, କିନ୍ତୁ ଯେମିତି ମୁଁ କହିଲି କି ପିଇବା ପାଣିର ସମସ୍ୟା ଗୋଟେ ଉତ୍କଟ ସମସ୍ୟା। ଆପଣ ଯେଉଁ ପଞ୍ଚାୟତ ଯେଉଁ ଗାଁକୁ ଯାଆନ୍ତୁ, ଏଇ ଗୋଟିଏ ସମସ୍ୟା। ଚାଲନ୍ତୁ ଆଗକୁ ଯିବା, ଆଉ ଗୋଟିଏ ପଞ୍ଚାୟତକୁ ଯିବା, ସେଠି କ'ଣ ରହିଛି ଲୋକଙ୍କର ସମସ୍ୟା, କ'ଣ ରହିଛି ଭୋଟରଙ୍କ ମୁଡ୍ ନିର୍ବାଚନ ମଣ୍ଡଳୀକୁ ନେଇକି, ତାକୁ ପରଖିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସାରସକଣା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ପଞ୍ଚାୟତ, ସେ ହେଉଛି ଶୀର୍ଷା ପଞ୍ଚାୟତ। ଏଇ ଶୀର୍ଷା ପଞ୍ଚାୟତର ଏଇ ଗାଁ ଛକରେ ଆମେ ପାଇଛୁ କିଛି ଭାଇମାନେ ବସିଛନ୍ତି। ନିଶ୍ଚିତ ଭାବରେ ଏଇ ନିର୍ବାଚନୀ ହାୱା ଭିତରେ ତାଙ୍କ ଭିତରେ କ'ଣ ଗୋଟେ ଆଲୋଚନା ଚାଲିଛି, ତା ମଧ୍ୟ ଆମେ ପଚାରିବା। ସିଧାସଳଖ ଯିବା ଭାଇମାନଙ୍କ ପାଖକୁ, ଏଇ ଅଞ୍ଚଳର ଭାଇମାନେ। ଏଇ ଯେଉଁ ଅଞ୍ଚଳରେ, ଆପଣଙ୍କର ଶୀର୍ଷା ଅଞ୍ଚଳରେ ମୌଳିକ ସମସ୍ୟା କ'ଣ ଅଛି ଏପର୍ଯ୍ୟନ୍ତ?
ମୌଳିକ ସମସ୍ୟା, ମେନ୍ ସମସ୍ୟା ହେଉଛି ପାଣି। ପାଣି ଆମର ଏଇ ସାମ୍ନାରେ ଅଛି ଟାଙ୍କି, ଆଜି ପର୍ଯ୍ୟନ୍ତ କହି କହୁ ହେଇପାରିନି। ତ ପାଣି ପାଇଁ ବହୁତ ସମସ୍ୟା, ଯେଉଁଠିକି ସମସ୍ତଙ୍କ ଟ୍ୟୁବୱେଲ୍ ଅଛି ତ ଲାଲିଆ ପାଣି ବାହାରେ, ଆଇରନ୍ ପାଣି। ତ ପାଣି ପାଇଁ ବହୁତ ସମସ୍ୟା। ଆଉ ପୋଖରୀ ଯଦି ଅଛି, ପୋଖରୀରୁ ସେଇ ଇଏ କରୁଛନ୍ତି, ଗାଧଉଛନ୍ତି, ପିଇବା ପାଇଁ ଅଲଗା ଗାଁକୁ ଯିବା ପାଇଁ ପଡ଼ୁଛି।
ନିଶ୍ଚିତ ଭାବରେ ଏଇ ପାଣି ପାଇଁ ଗୋଟେ ବିକଟ ସମସ୍ୟା। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ପାଖକୁ ଯିବା। ଆପଣଙ୍କ ମତରେ ଆପଣଙ୍କ ଅଞ୍ଚଳରେ, ଏଇ ଅଞ୍ଚଳରେ ଭାଇ କହିଲେ କି ପାଣିର ସମସ୍ୟା, ଆଉ କ'ଣ ସମସ୍ୟା ଆପଣଙ୍କ ନଜରକୁ ଆସୁଛି?
ପାଣି ସମସ୍ୟା ଅଛି ଆଜ୍ଞା, ଆଉ ଆମର ଏଠିକା ଏ ରୋଡ଼ର ସମସ୍ୟା ଅଛି, ରାସ୍ତା ଠିକ୍ ଭାବରେ ହେଇନି। ଏଇଠୁ ଆମର ଏ ତ ଆମର ସ୍କୁଲ ଅଛି, ଏଇଟା ଛୁଆମାନେ ବର୍ଷା ଦିନ ପଢ଼ିବା ପାଇଁ ଯାଇପାରୁଛନ୍ତି କିଛି ନାହିଁ, ପୁରା କାଦ କେଚରା ହେଇ ରହୁଛି, ଅସୁବିଧା ନାହିଁ।
ମୋଟାମୋଟି ଭାବରେ ଯଦି ଆମେ ଦେଖିବାକୁ ଯିବା ତାହେଲେ ରାସ୍ତାର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି ଏବଂ ଯେଉଁ ଦାଦା ଏବେ ଆମକୁ ସେଇ କଥା କହିଲେ ଯେ ଗତ 10 ବର୍ଷ ହେଲାଣି ବିଜୁଳି ଟିକେ ତାଙ୍କ ଅଞ୍ଚଳକୁ ଯାଇପାରିନି। ଗତ 6 ମାସ ହେବ ଖୁଣ୍ଟ ଯଦିଓ ପୋତା ହେଇଛି କିନ୍ତୁ କନେକ୍ସନ୍ ହେଇନି ବା ବିଜୁଳି ସଂଯୋଗ ହେଇପାରିନାହିଁ। ତାଙ୍କର ସିଧା କଥା, ଯିଏ ଆମକୁ ବିଜୁଳି ଦେବ ଆମେ ତାକୁ ଭୋଟ ଦେବୁ। ଆପଣ ଏଇ ଗାଁର ଲୋକ, ତେବେ ଏଇ ଯେଉଁ ନିର୍ବାଚନରେ ଏଇ ଗାଁର ଲୋକ ବା ଆପଣ କଥା ଯଦି କହିବି, କେଉଁଭଳି ଭାବରେ ନେତା ଆପଣମାନେ ଚାହୁଁଛନ୍ତି?
ଆମର କାମ ହେବା ଦରକାର, ସେ ଯାହା ହଉ ଆମର କାମଟା ନିହାତି ଦରକାର। ଏଇ ଯେ ଦେଖ, ରୋଡ଼ ସାଇଡ଼ରେ ଟ୍ୟୁବୱେଲ୍ ଅଛି, ଏଠି ସବୁ ଲୋକ ପାଣି ପିଉଛନ୍, ସୋଲାର ଗୋଟେ ମାନେ ହେଇପାରୁନି।
ସୋଲାର ଗୋଟେ
ଏଇଟା ଦେଖ, ହଁ, ଆମର ଏଟା ମେନ୍ ରୋଡ଼ଟା ସାଇଡ଼ଟା ମାନେ ଏଟା କଂକ୍ରିଟ ହେଇପାରିନି। କି କହିବ କୁହ?
ଆର୍ କି କହିବୁ, ଆର୍ କହିବାର କଥା ନାହିଁ।
ଯେଉଁ ଜିନିଷଟା ହେବା ଦରକାର ମାନେ ହଉ ଯେମିତି ନାଇଁ, କିଛି ହଉନି କାମ।
ହେଇପାରୁନି।
ଏଇ ହେଲା କଥା ଆଉ କି।
ଏଇ ହେଉଛି ମୁଖ୍ୟ ସମସ୍ୟା।
ହଁ।
ସବୁ ସୁବିଧା ଅଛି ଅଳ୍ପେ ବହୁତେ, କିନ୍ତୁ ପିଇବା ପାଣିର ଉତ୍କଟ ସମସ୍ୟାକୁ ନେଇକି ଘାଣ୍ଟି ହେଉଛନ୍ତି ସାରସକଣାବାସୀ। ସାରସକଣା ନିର୍ବାଚନ ମଣ୍ଡଳୀର ଆଉ ଏକ ଗାଁ ଧାନଘେରି, ଯେଉଁଠି ଆମେ ଆସି ପହଞ୍ଚୁ ଏବଂ ଆପଣମାନେ ଦେଖିପାରୁଥିବେ ଏଠି କୌଳିକ ବୃତ୍ତିକୁ ଆପଣେଇ ବର୍ଷାନୁକ୍ରମରେ ବା ପୁରୁଷାନୁକ୍ରମରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଗୋଟେ ପରିବାର ଏଠି ବସିଛନ୍ତି, ସୁଖ ଦୁଃଖ ହେଉଛନ୍ତି, କିନ୍ତୁ ତା ଭିତରେ ତାଙ୍କର କାମ ମଧ୍ୟ ଚାଲିଛି। ଆଚ୍ଛା, ଆପଣଙ୍କ ଘରେ ବା ଆପଣଙ୍କ ଗାଁରେ ଏବେ ସମସ୍ୟା ଅସୁବିଧା କ'ଣ ଅଛି?
ସେ ଗାଁରେ ଅସୁବିଧା କିଛି ନାହିଁ ଯେ ପାଣି ଗାଧୋଇବା ପାଇଁ ଅସୁବିଧା ଅଛି। ଗାଧୋଇବା ଅସୁବିଧା ଅଛି, କେନାଲ ତ ଶୁଖିଗଲା।
କେବଳ ଦାଦା ନୁହନ୍ତି, ଏଠି ଜଣେ ମାଉସୀ ବି ବସିଛନ୍ତି। ତାଙ୍କର ସିଏ ମଧ୍ୟ ତାଙ୍କ ପରିବାରର ଚଳାଇବା ପାଇଁ ଯେଉଁ କୌଳିକ ବୃତ୍ତି କଥା କହୁଥିଲି ତାକୁ ଗୋଟେ ହାତ ବଟଉଛନ୍ତି ଏବଂ ସିଏ ମଧ୍ୟ ଦେଖନ୍ତୁ ତାଙ୍କ କାମରେ ଲାଗିଛନ୍ତି। ଏଠି ରାସ୍ତାଘାଟ ପାଣି ଅସୁବିଧା ଅଛି ନା ନାହିଁ ଅସୁବିଧା?
ପାଣି ତ କାହିଁ, ପାଣି କାହାରି ନାହିଁ, ଇହା ପୋଖରୀ ନାହିଁ। ସେ କେନାଲରେ ଏତେ ଦିନ ଗାଧଉଥିଲି, କେନାଲ ତିନା ଶୁଖି ଯାଇଛି ନା। କାହାର କୂଅ ଅଛି, ସେ କୂଅରେ ଗାଧଉଛ ଆଉ କ'ଣ।
ତେବେ ଭୋଟ ଆସିଲାଣି, ଆପଣମାନଙ୍କର ଗୋଟେ ଆଲୋଚନା ଚାଲିଥିବ, କେଉଁ ଭଳି ପ୍ରାର୍ଥୀ ଆପଣ ଏଇ ନିର୍ବାଚନରେ ଚାହୁଁଛନ୍ତି?
ଯିଏ ମାନେ ଆମ ସୁବିଧା ଅସୁବିଧା ବୁଝିପାରନ୍ତି ଭଲ, ଯେମିତି ହଉ ରାସ୍ତାଘାଟ, ପାଣିର ସୁବିଧା, କି ଆମର ମଉସା ମାଉସୀ ଅଛନ୍ତି ଭତ୍ତା ଫତ୍ତା ହେଇପାରୁ, ସମସ୍ତେ ଯେମିତି ଭଲରେ ଚଳିବେ, ଆଉ ସେମିତି ପ୍ରାର୍ଥୀ ଦରକାର।
ତେବେ ଗାଁରେ, ଧାନଘେରି ଗାଁରେ ବର୍ତ୍ତମାନର ମୁଖ୍ୟ ସମସ୍ୟା କ'ଣ ରହିଯାଇଛି?
ସେଇ ପାଣି ଗୋଟେ ତ ପାଣି, ଆଉ ରାସ୍ତା ବି ଏତେ ଭଲ ନାହିଁ, ରାସ୍ତା ବି ଖରାପ ହେଇଯାଇଛି। ହଁ, ଆମ ଏ ଧାନଘରି ଏରିଆଟା ମାନେ ରାସ୍ତା ବି ଖରାପ ହେଇଯାଇଛି।
ମୋଟାମୋଟି ଭାବରେ ଯଦି ମୁଁ କହିବି ତାହେଲେ ସାରସକଣା ନିର୍ବାଚନ ମଣ୍ଡଳୀରେ ବହୁ ପ୍ରକାର କାମ ଯଦିଓ ହେଇଛି, କିନ୍ତୁ ମୌଳିକ ସମସ୍ୟାର ସମାଧାନ ଠିକ୍ ଭାବରେ ହେଇପାରିନାହିଁ। ମୌଳିକ ସମସ୍ୟା କହିଲେ ଆପଣ ଯେତେ ଜାଗାକୁ ଆମେ ଗଲୁ, ଆମେ ଦେଖିଲୁ, ଆମେ ଲୋକଙ୍କ ସାଙ୍ଗରେ କଥା ହେଲୁ, ସବୁଠାରୁ ବଡ଼ ଉତ୍କଟ ସମସ୍ୟା ହେଉଛି ପିଇବା ପାଣି ବା ପାଣିର ସମସ୍ୟାକୁ ନେଇକି ଡହଳ ବିକଳ ହେଉଛନ୍ତି ପୁରା ସାରସକଣାବାସୀ। ତେବେ ଏଇ ପୁରା ପରିସ୍ଥିତିକୁ ନଜରରେ ରଖି କେବଳ ଅପେକ୍ଷା କରିବାକୁ ପଡ଼ିବ ଯେ ଜୁନ୍ 4ରେ ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର୍ସଙ୍କ ମୁଡ୍ କ'ଣ ରଙ୍ଗ ଦେଖାଉଛି, କ'ଣ ଚିତ୍ର ଦେଖାଉଛି। ସାରସକଣାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।